ତ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଭିଡ଼ିଓଟି ଟିକେ ବି ଲମ୍ବ କରିବାନି, କାହିଁକି ନା ଏ ଭିଡ଼ିଓରେ ପୁରା ଆମେ ପ୍ରଥମେ ଆର୍ଟିକାଲରେ ଲେଖା ଅଛି ପଢ଼ି ନେବା ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଏମିତି ସବୁବେଳେ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ମିଳିପାରିବ। ଦେଖନ୍ତୁ, ସତ ଧରା ପକାଇଲା ମାଟ୍ରିକ ରେଜଲ୍ଟ। ସବୁ ସୁବିଧା ପାଇଁ ମଧ୍ୟ ସରକାରୀ ସ୍କୁଲରେ ରେଜଲ୍ଟ ଖରାପ ମଧ୍ୟ ବାହାରିଛି ହେଲା। ତ ପ୍ରଥମେ ପଢ଼ିନେବା। ମାଟ୍ରିକ ରେଜଲ୍ଟ ଧରା ପକାଇଲା ସରକାରୀ ସ୍କୁଲର ଦୟନୀୟ ଚିତ୍ର। ଘରୋଇ ସ୍କୁଲ ତୁଳନାରେ ସରକାରୀ ସ୍କୁଲର ପ୍ରଦର୍ଶନ ଖରାପ ରହିଛି। ପାସ୍ର ହାର କମ୍ ଥିବାବେଳେ ଗ୍ରେଡ଼ରେ ମଧ୍ୟ ଘରୋଇ ସ୍କୁଲଠାରୁ ପଛରେ ରହିଛି ସରକାରୀ ସ୍କୁଲ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି, ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି କାହିଁକି ପଛରେ ରହୁଛି ସରକାରୀ ସ୍କୁଲ? ସରକାରୀ ସ୍କୁଲ ମଧ୍ୟ କାହିଁକି ପଛରେ ରହୁଛି? ତ ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ସରକାରୀ ସ୍କୁଲରେ ପଢ଼ୁଥିବା ପିଲାଙ୍କ ପ୍ରଦର୍ଶନ? ମାଟ୍ରିକ ପରୀକ୍ଷା ଫଳ ପୋଷ୍ଟମାର୍ଟରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ସରକାରୀ ସ୍କୁଲର ପୁଣି ଟପିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଶିକ୍ଷା ବିକାଶ ସମିତିରେ ପଢ଼ୁଥିବା ପିଲାମାନେ କେମିତି ଭଲ ପଢ଼ୁଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। ନିଜର ପାଇବା ମାଟ୍ରିକ ପରୀକ୍ଷାରେ କେମିତି ରହିଛି କାହାର ଫଳାଫଳ? ମୋଟ ପରୀକ୍ଷା ଦେଇଥିଲେ 5,02,417 ପରୀକ୍ଷାର୍ଥୀ, ଯେଉଁଥିରୁ ଏକ ନମ୍ବର ୱାନ୍ ପାଇଛନ୍ତି 18,012 ଜଣ, ଅର୍ଥାତ୍ 1812 ଜଣ, ଅର୍ଥାତ୍ 0.36%। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ସ୍କୁଲର ପାସ୍ର ହାର 90.8% ଥିବାବେଳେ ଶିକ୍ଷା ବିକାଶ ସମିତି ଅଧୀନସ୍ଥ ସ୍କୁଲର ପାସ୍ର ହାର ରହିଛି 99.91%, ଯାହା ସରକାରୀ ସ୍କୁଲର ବିକଳ ଚିତ୍ରକୁ ପୁଣି ଥରେ ପଦାରେ ପକାଇଛି। ତ ପ୍ରଶ୍ନ ଉଠୁଛି, ଭଲ ଭିତ୍ତିଭୂମି ଥାଇ ବି କାହିଁକି କମୁଛି ଗୁଣାତ୍ମକ ଶିକ୍ଷାର ମାନ? କାହିଁକି ସରକାରୀ ସ୍କୁଲରୁ ମିଳୁନାହାନ୍ତି ମେଧାବୀ? ଭଲ ପଢ଼ା ହେଉନି ନା ପିଲା ଭଲ ପଢ଼ୁନାହାନ୍ତି? ସେପଟେ 2007ରୁ 2020 ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦ ହାରାହାରି ପାସ୍ର ହାର 80% ଭିତରେ ରହିଥିଲା। 2021ରୁ 2025 ଭିତରେ ହଠାତ୍ ଏହା ବଢ଼ି 96%ରେ ପହଞ୍ଚିଛି। କୋଭିଡ଼ ପରଠାରୁ ଏହି ପାସ୍ର ହାର ଅଚାନକ ବଢ଼ିବାକୁ ସନ୍ଦେହ ନଜରରେ ଦେଖୁଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଶିକ୍ଷାବିତ୍ କହିଛନ୍ତି, ପିଲାଙ୍କ ପାସ୍ ହାର ବଢ଼ାଉଛି ପ୍ରଶ୍ନପତ୍ର ଢାଞ୍ଚା। ତ ସେଥିପାଇଁ ଶିକ୍ଷା ବିକାଶ କ୍ଷେତ୍ରରେ ସରକାର ଖର୍ଚ୍ଚ କରୁଛନ୍ତି ହଜାର ହଜାର କୋଟି ଟଙ୍କା, କିନ୍ତୁ ଘରୋଇ ସ୍କୁଲ ତୁଳନାରେ ଆଜି ବି ପଛରେ ରହୁଛି ସରକାରୀ ସ୍କୁଲ। ତ ସେଥିପାଇଁ ଆପଣମାନଙ୍କୁ ସବୁବେଳେ ଆପଣମାନଙ୍କର ଶିକ୍ଷା କେମିତି ମଧ୍ୟ କହୁଛନ୍ତି, ମାନେ ଗୋଟେ ଶିଶୁ କେମିତି ଆଗକୁ ବଢ଼ିବ, ସେହି ଅନୁସାରେ ମଧ୍ୟ ଶିକ୍ଷା ସ୍କୁଲରେ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ କାର୍ଯ୍ୟ କରନ୍ତୁ। ମାନେ ଏଇଟା ସମସ୍ତ ଶିକ୍ଷା ଶିକ୍ଷୟିତ୍ରୀ ମାନଙ୍କୁ ନେଇକି କୁହାଯାଇଛି ହେଲା। ତ ସେଥିପାଇଁ ମଧ୍ୟ ଆମେ ଅଡ଼ିଏନ୍ସମାନଙ୍କୁ କହିବୁ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଯେମିତି ଭଲ ରହିବ, ଏମିତି ଯେମିତି ଆପଣଙ୍କ ଛାତ୍ରଛାତ୍ରୀ ମଧ୍ୟ ଆଗକୁ ସେମିତି ମାନେ କିଛି ଫ୍ୟୁଚରରେ ଭଲ ପ୍ଲାନ୍ କରିବେ, ସେମିତି ଭାବନ୍ତୁ ଆଉ ସେମିତି କିଛି କାମ କରନ୍ତୁ ଆଉ ଆପଣଙ୍କ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ାନ୍ତୁ, କାହିଁକିନା ଏଇଟା ଆମର ଉଦ୍ଦେଶ୍ୟ ହେଲା। ଆଉ ଏହାରି ବିଷୟରେ ଗୋଟେ ନା ଗୋଟେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, କେମିତି ମଧ୍ୟ କେଉଁ ସ୍କୁଲରେ କେମିତି ରହିଛି, କେମିତି ହ୍ରାସ ରହିଛି, ଫୁଲ୍ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଯେତେବେଳେ ଏମିତି ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ରଖିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।